ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆସିଛି ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି, ବ୍ରହ୍ମପୁର। ସୋ ଫ୍ରେଣ୍ଡସ୍, ଏଥିରେ ଭେରିୟସ୍ ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହିଛି। ଆପଣଙ୍କର ଯୋଗ୍ୟତା ଯଦି ପିଜି, ତାହେଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଆପ୍ଲାଏର ପ୍ରୋସେସ୍ କ'ଣ ରହିବ ଏବଂ କ'ଣ ସବୁ ସବଜେକ୍ଟର ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଆପଣଙ୍କର ନୋଟିସଟି ଆସିଛି Office of the Registrar, Khallikote Unitary University, Berhampur. ଦେଖନ୍ତୁ, ଆପଣଙ୍କର ଏଠାରେ କି ଡେଟ୍ ରହୁଛି 30/5/2023ରେ ଆପଣଙ୍କର ଏଠାରେ ନୋଟିସଟି ଆସିଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର କୌଣସି ପ୍ରକାର ରିଟେନ୍ ଏକ୍ଜାମିନେସନ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଏଠାରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଟାଇମ୍ ଆଣ୍ଡ ଡେଟ୍ କ'ଣ ରହିବ ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିବ 9ଟା ଏମ୍ରୁ 11ଟା ଏମ୍। ଏଭଳି କିଛି ଆପଣଙ୍କର ରିପୋର୍ଟିଂର ଟାଇମ୍ ରହୁଛି। ଇଣ୍ଟରଭ୍ୟୁର କି ଆପଣଙ୍କର ଟାଇମ୍ ରହିବ 10ଟା ଏମ୍। ଦେନ୍ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ରିପୋର୍ଟିଂର କି ଭେନ୍ୟୁ ରହିବ ଗଣେଶ Hall of the university. Next ଆପଣଙ୍କର ରହୁଛି venue of interview, New SAMS building of university. ଏଇଭଳି ଆପଣଙ୍କର ଏଠାରେ କି ଡେଟ୍ ଆଣ୍ଡ ଟାଇମ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କର ରହିଛି name of the department, then ଆପଣଙ୍କର ଏଠାରେ କି ଫ୍ୟାକଲ୍ଟି କେତେ ଭେକେନ୍ସି ବାହାରିଛି, ଦେନ୍ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁର ଡେଟ୍ ରହୁଛି। ଏଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, ପ୍ରଥମ ଆପଣଙ୍କର ଏଠାରେ ଡିପାର୍ଟମେଣ୍ଟ ରହୁଛି ଇକୋନୋମିକ୍ସ। ଇକୋନୋମିକ୍ସରେ କି ଚାରିଟା ଭେକେନ୍ସି ରହିଛି। ଦେନ୍ ଆପଣଙ୍କର ଏଠାରେ କି ଡେଟ୍ ରହୁଛି 6/6/2023। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଏଜୁକେସନ୍। ଏଜୁକେସନ୍ରେ କି ଦୁଇଟା ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ସେମ୍ ଇଣ୍ଟରଭ୍ୟୁ ଡେଟ୍ ରହିବ 6/6/2023। ନେକ୍ସଟ ରହୁଛି ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସରେ ଫ୍ରେଣ୍ଡସ୍ ତିନୋଟି ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଏଠାରେ କି ନେକ୍ସଟ ରହୁଛି MCA। ଦେନ୍ ଆପଣଙ୍କର ଏଠାରେ ଚାରିଟା ଭେକେନ୍ସି ରହୁଛି। ଇଣ୍ଟରଭ୍ୟୁର ଡେଟ୍ ଆପଣଙ୍କର ରହିବ 7/6/2023 ବୋଥ୍ ସବଜେକ୍ଟରେ କି। ନେକ୍ସଟ ଆପଣଙ୍କର ରହୁଛି ହିଷ୍ଟ୍ରି। ଦେନ୍ ଆପଣଙ୍କ ହିଷ୍ଟ୍ରିରେ କି ଦୁଇଟା ଭେକେନ୍ସି ରହୁଛି। ହିନ୍ଦୀରେ କି ଆପଣଙ୍କର ଏଠାରେ କି ଦୁଇଟା ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁର ଡେଟ୍ ରହିବ 8/6/2023। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ମ୍ୟାଥମେଟିକ୍ସ, ଛଅଟା ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଏଠାରେ କି ଓଡ଼ିଆ, ଓଡ଼ିଆରେ ତିନୋଟି ଭେକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ମ୍ୟାଥମେଟିକ୍ସର ଯେଉଁ ଡେଟ୍ ରହୁଛି 9/6/2023 ଆପଣଙ୍କର ମ୍ୟାଥମେଟିକ୍ସର ଡେଟ୍ ରହୁଛି। ଦେଖନ୍ତୁ, ଆପଣଙ୍କର ଏଠାରେ ଓଡ଼ିଆରେ କି ଆପଣଙ୍କର ଡେଟ୍ ରହୁଛି 10/6/2023। ନେକ୍ସଟ ଆପଣଙ୍କର ଏଠାରେ ବାୟୋଟେକ୍ନୋଲୋଜି, ବାୟୋଟେକ୍ନୋଲୋଜିରେ ଆପଣଙ୍କର ଦୁଇଟା ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ସେଇ 10/6/2023 ଇଣ୍ଟରଭ୍ୟୁର ଡେଟ୍ ରହୁଛି। ଆନ୍ଥ୍ରୋପୋଲୋଜି, ଆନ୍ଥ୍ରୋପୋଲୋଜିରେ କି ଆପଣଙ୍କର ଚାରିଟା ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି କେମିଷ୍ଟ୍ରି। କେମିଷ୍ଟ୍ରି ଆପଣଙ୍କର ଚାରିଟା ଭେକେନ୍ସି ରହୁଛି। ଦେଖନ୍ତୁ, ବୋଥ୍ ସବଜେକ୍ଟରେ କି ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁର ଡେଟ୍ ରହୁଛି 12/6/2023। ନେକ୍ସଟ ରହୁଛି କମର୍ସ। କମର୍ସରେ କି ଆପଣଙ୍କର ଦୁଇଟା ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ନେକ୍ସଟ ପୋଷ୍ଟ ରହୁଛି କମ୍ପ୍ୟୁଟର ସାଇନ୍ସ। ଦେଖନ୍ତୁ, ଚାରିଟା ଭେକେନ୍ସି ରହିଛି। ଇଣ୍ଟରଭ୍ୟୁ ଡେଟ୍ ରହୁଛି 13/6/2023 ଆପଣଙ୍କର ଏଠାରେ ଇଣ୍ଟରଭ୍ୟୁର ଡେଟ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଆପଣଙ୍କର ଏଠାରେ କି ଡିପାର୍ଟମେଣ୍ଟ ରହୁଛି ଜୁଓଲୋଜି। ଜୁଓଲୋଜିରେ ଆପଣଙ୍କର ଚାରିଟା ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଏଠାରେ କି ନେକ୍ସଟ ଆପଣଙ୍କର ଏଠାରେ ରହୁଛି ଜିଓଲୋଜି। ଜିଓଲୋଜିରେ ଆପଣଙ୍କର ଏଠାରେ ଦୁଇଟା ଭେକେନ୍ସି ରହୁଛି। ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ରହୁଛି 21/6/2023 ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ବୋଟାନି। ବୋଟାନିରେ ସେମିତି ଚାରିଟା ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ନେକ୍ସଟ ରହୁଛି ଇଂଲିଶ। ଇଂଲିଶରେ କି ମଧ୍ୟ ସାତଟି ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁର ଡେଟ୍ ରହୁଛି 22/6/2023। ନେକ୍ସଟ ରହୁଛି ଫିଜିକ୍ସ। ଫିଜିକ୍ସରେ କି ଚାରିଟା ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁର ଡେଟ୍ ରହୁଛି 23/6/2023। ନେକ୍ସଟ ରହୁଛି ଫିଲୋସଫି। ଫିଲୋସଫିରେ ତିନୋଟି ଭେକେନ୍ସି ରହୁଛି। 24/6/2023 ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁର ଡେଟ୍ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ବିଏଡ଼୍ ଡିପାର୍ଟମେଣ୍ଟ। ଦେଖନ୍ତୁ, ବିଏଡ଼୍ ଡିପାର୍ଟମେଣ୍ଟରେ ଆପଣଙ୍କର ଏଠାରେ କି ଡିପାର୍ଟମେଣ୍ଟ ଆପଣଙ୍କର ବିଏଡ଼୍ ରହିବ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କର ଏଠାରେ 11ଟି ରହୁଛି। ସେଥିମଧ୍ୟରୁ ଆପଣଙ୍କର ଏଠାରେ ସ୍ପେଶାଲାଇଜେସନ୍ ପୋଷ୍ଟ ଆପଣଙ୍କର ରହୁଛି ଏଜୁକେସନ୍ରେ କି ଆପଣଙ୍କର ଏଠାରେ କି ଦୁଇଟା ରହୁଛି। ଦେନ୍ ଆପଣଙ୍କର ଏଠାରେ ବାୟୋ ପେଡାଗୋଜି ଅଫ୍ ବାୟୋରେ କି ରହୁଛି ଗୋଟିଏ, ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ ଆଉ ଫିଜିକାଲ୍ ଏଜୁକେସନ୍ରେ ଗୋଟିଏ, ପେଡାଗୋଜି ଅଫ୍ ସୋସିଆଲ୍ ସାଇନ୍ସରେ ଗୋଟିଏ, ପେଡାଗୋଜି ଅଫ୍ ଲାଙ୍ଗୁଏଜରେ ଗୋଟିଏ, ହେଲ୍ଥ ଆଣ୍ଡ ଫିଜିକାଲ୍ ଇନଷ୍ଟ୍ରକ୍ଟରରେ କି ଗୋଟିଏ, ଫାଇନ୍ ଆର୍ଟରେ ଗୋଟିଏ, ନେକ୍ସଟ ICT ଇନଷ୍ଟ୍ରକ୍ଟରରେ ଗୋଟିଏ, ଟେଲରିଂ ଇନଷ୍ଟ୍ରକ୍ଟରରେ କି ଗୋଟିଏ, ନେକ୍ସଟ ଆପଣଙ୍କର ରହୁଛି ଉଡ୍ ୱାର୍କ ଇନଷ୍ଟ୍ରକ୍ଟରରେ କି ଗୋଟିଏ। ଦେଖନ୍ତୁ, ଇଣ୍ଟରଭ୍ୟୁର କି ଏସବୁ ସବଜେକ୍ଟ ରହୁଛି। 9/6/2023 ଆପଣଙ୍କର ଏଠାରେ ଇଣ୍ଟରଭ୍ୟୁର ଡେଟ୍ ରହୁଛି। ଦେଖନ୍ତୁ, ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ କ'ଣ ରହିବ ଅଲ୍ ଡିପାର୍ଟମେଣ୍ଟ ପାଇଁ। ଦେଖନ୍ତୁ, ଅଲ୍ ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ଏଠାରେ କି ମାଷ୍ଟର ଡିଗ୍ରୀ ଆପଣମାନେ ଆଟଲିଷ୍ଟ 55% ମାର୍କରେ କି ଆପଣଙ୍କର ଏଠାରେ କି ପାସ୍ ହେଇଥିବେ, ୱିଥ୍ ସେକେଣ୍ଡ କ୍ଲାସ୍ ଆପଣଙ୍କର ଏଠାରେ କି ହେଇଥିବ। ଦେନ୍ ଆପଣଙ୍କର ବ୍ୟାଚେଲର ଡିଗ୍ରୀ is essential. ଦେଖନ୍ତୁ, ଆପଣଙ୍କର ଏଠାରେ କି 5% ଆପଣଙ୍କର ରିଲାକ୍ସେସନ୍ ରହୁଛି, ଯେଉଁଟାକି ମାଷ୍ଟର ଡିଗ୍ରୀ କି ଆପଣଙ୍କର SC ST ପାଇଁ। ଦେଖନ୍ତୁ, ଆପଣଙ୍କର ଯେଉଁ ରିଟାୟାର୍ଡ OAS officer ଅଛନ୍ତି, ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ସେମାନଙ୍କର ବୟସ 65 ବର୍ଷ ହେଇଥିଲେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଏଠାରେ ଗୋଟେ ଆଡ୍ରେସ୍ ଦିଆଯାଇଛି, ଅଫିସ୍ ଅଫ୍ the registrar. ଦେଖନ୍ତୁ, ଅଫିସ୍ ଅଫ୍ the registrar, ଦେନ୍ ଆପଣଙ୍କର ଅଛି ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି, ବ୍ରହ୍ମପୁର, ଗଞ୍ଜାମ ଆପଣଙ୍କର ଏଠାରେ ଡିଷ୍ଟ୍ରିକ୍ଟ ରହୁଛି 76001। 5/6/2023 ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ ଏଠାରେ କି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଏଠାରେ ଯେଉଁ କ୍ୱାଲିଫିକେସନ୍ ଫର୍ B.Ed, B.Ed ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି? ଆପଣଙ୍କ ଏଠାରେ ପୋଷ୍ଟ ଗ୍ରାଜୁଏଟ୍ ଆପଣଙ୍କର ଡିଗ୍ରୀ ଆପଣଙ୍କର ରହିଥିବ ସୋସିଆଲ ସାଇନ୍ସରେ କି ଆପଣଙ୍କର ଏଠାରେ କି 55% ମାର୍କ। ଦେନ୍ ଆପଣଙ୍କର ଏଠାରେ କି MA degree ଆପଣଙ୍କ ପାଖରେ ରହିଥିବ 55% ମାର୍କ, କିମ୍ବା ଆପଣଙ୍କର ଏଠାରେ କି ପୋଷ୍ଟ ଗ୍ରାଜୁଏଟ୍ ବା MA ଆପଣଙ୍କର ଏଠାରେ କି ଏଜୁକେସନ୍ରେ କି 55%, ତା ସହିତ ଆପଣଙ୍କର ଏଠାରେ B.Ed ବା BIED 50% mark ଆପଣଙ୍କର ଏଠାରେ ରହିଥିବ। ନେକ୍ସଟ ଆପଣଙ୍କର ହେଉଛି ପେଡାଗୋଜି କୋର୍ସ। ଦେଖନ୍ତୁ, post graduate degree in social science, mathematics, social science, language with minimum 50% ମାର୍କରେ pass ହେଇଥିବେ। MA degree ଆପଣଙ୍କର ଏଠାରେ କି 55% ମାର୍କରେ ଆପଣମାନେ ପାସ୍ ହେଇଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଫିଜିକାଲ୍ ଏଜୁକେସନ୍ ଅଛି, ଫିଜିକାଲ୍ ଏଜୁକେସନ୍ରେ ଆପଣଙ୍କର ଏଠାରେ କି master degree of physical education ବା MPEd, ଯେଉଁଥିରେ ଆପଣଙ୍କର 50% ମାର୍କ ରହିଥିବ। ଦେନ୍ ଆପଣଙ୍କର ଏଠାରେ କି ଫର୍ ଫାଇନ୍ ଆର୍ଟ୍ସ, ଫାଇନ୍ ଆର୍ଟ୍ସ ପାଇଁ ଆପଣଙ୍କର ଏଠାରେ କ୍ୱାଲିଫିକେସନ୍ ରହିବ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଫାଇନ୍ ଆର୍ଟରେ କି ଆପଣମାନେ କରିଥିବେ। ଦେନ୍ ଆପଣଙ୍କର ଏଠାରେ କି 55% ମାର୍କ ରହିଥିବ। ICT ଇନଷ୍ଟ୍ରକ୍ଟରରେ କି ଆପଣଙ୍କର MSc computer ସାଇନ୍ସରେ 50% ମାର୍କ ଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହିଛି tailoring and wood work instructor, ଯେଉଁଥିରେ ଆପଣଙ୍କର ଡିପ୍ଲୋମା ଏଇସବୁ ଇଏରେ କି ସବଜେକ୍ଟ ଆପଣମାନେ କରିଥିବେ। ଦେନ୍ ଆପଣଙ୍କର ଏଠାରେ କିଛିଟା ଇନଷ୍ଟ୍ରକ୍ସନ୍ସ ରହିଛି। ଦେଖନ୍ତୁ, ଆପଣଙ୍କର ଏଠାରେ କି ଯେଉଁ ରହିଛି, ଆପଣଙ୍କର ଏଠାରେ କି ଯେଉଁ ଆପ୍ଲିକେସନ୍ ଫର୍ମାଟଟା, ତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟଟିକୁ ଏଇ ୱେବସାଇଟ୍ରୁ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟରେ କି ଆପଣଙ୍କର ସମସ୍ତ ପ୍ରକାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣମାନେ କ୍ୟାରି କରିବେ। ତା ସହିତ ଆପଣଙ୍କର ଫଟୋକପିକୁ ଆପଣମାନେ ଆଣିବେ। ଦେନ୍ ଆପଣଙ୍କର ଏଠାରେ କି ଯେଉଁମାନେ ନେଟ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ଏଥିରେ କି ମାର୍କ ୱେଟେଜ୍ ରହିଛି। ଦେଖନ୍ତୁ, ଆପଣଙ୍କର ଏଠାରେ ସ୍ୟାଲେରୀ ଯଦି ଆମେ ଦେଖିବା, ତାହେଲେ 25,000 ପର୍ ମନ୍ଥ ମିଳିବ, ମାନେ ଡେଲି ଆପଣଙ୍କର ପର୍ କ୍ଲାସ୍ 500 ଟଙ୍କା ଆପଣଙ୍କୁ ମିଳିବ। ତ ଏଇଭଳି କିଛି ଆପଣଙ୍କର ଏଠାରେ ସ୍ୟାଲେରୀ ରହୁଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.